କିଛି ପରିବର୍ତ୍ତନ, ନୂଆପଣ ଓ ଦର୍ଶକଙ୍କ ରୁଚିକୁ ମାନଦଣ୍ଡ କରି କଣ୍ଟେଣ୍ଟ ତିଆରି କରୁଛି ଆଓ ନେକ୍ସଟ। ଟିକେ ନାଟକୀୟ ଶୈଳୀରେ କହିବାକୁ ହେଲେ ଯେ ଦର୍ଶକଙ୍କ ଦିଲ୍ ଓ ଦିମାଗରେ ରାଜ କରିବ ବୋଲି ଆଓ ନେକ୍ସଟର ଲକ୍ଷ୍ୟ। ସେହି ଗନ୍ତବ୍ୟ ପାଇଁ ଆଓ ନେକ୍ସଟର ଆଉ ଏକ ଉଦ୍ୟମ ହେଉଛି ଏଡା। ଆସନ୍ତା ଏପ୍ରିଲ 9 ତାରିଖ ଶୁକ୍ରବାର କରାଯିବ ଏହି ମର୍ଡର ମିଷ୍ଟ୍ରିର ୱାର୍ଲଡ ଡିଜିଟାଲ ପ୍ରିମିୟର। କାହାଣୀର ମୁଖ୍ୟ ଚରିତ୍ର ଅଛି ପୋଲିସ ହାଜତରେ, ଯାହାର ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ଜଣେ ଟାଣୁଆ ଆଇପିଏସ୍ ଅଫିସର।
ଦେଖ, କେତେ ସମୟ ହେଲା ୱେଟର ଭିତରେ ଅଛି। ଆପଣଙ୍କ ଇନଭେଷ୍ଟିଗେସନ ଭୁଲ ଡିରେକ୍ସନରେ ଯାଉଛି।
ଉପରକୁ ପ୍ରେମ ପ୍ରତାରଣା ଜନିତ ହତ୍ୟାକାଣ୍ଡ ଭଳି ମନେ ହେଉଥିବା ଏହି ହତ୍ୟା ପଛର ପ୍ରକୃତ ରହସ୍ୟ ସତରେ କ'ଣ ଖୋଜି ବାହାର କରିପାରିବେ ସେ? ଡ୍ରାଗ୍ ଲାଇନ୍ କ୍ରିଏଟିଭ୍ସ ବ୍ୟାନରରେ ନିର୍ମିତ ଏହି କ୍ଷୁଦ୍ର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଓ କାହାଣୀକାର ହେଉଛନ୍ତି ଜିତେନ୍ଦ୍ରିୟ ପ୍ରଧାନ।
ଏ ସର୍ଟ ଫିଲ୍ମ ଏଡା ଦ ଅବଷ୍ଟିନେଟ୍ ଗୋଟେ ସାଇକୋ କ୍ରାଇମ୍ ଥ୍ରିଲର, 20 ମିନିଟ୍ର ଗୋଟେ ସର୍ଟ ଫିଲ୍ମ, ଗୋଟେ ଅରିଜିନାଲ୍ କନସେପ୍ଟକୁ ନେଇକି ଆମେ ତିଆରି କରିଛୁ। ତାକୁ ମୁଁ ଲେଖିଛି ଆଉ ନିଜେ ପ୍ରଡ୍ୟୁସ୍ କରିଛି। ମୋ ପ୍ରଡକ୍ସନ୍ ହାଉସ୍ ବ୍ୟାନରରେ ତିଆରି ହେଇଛି। ଆଣ୍ଡ 9 ତାରିଖ ଦିନ ଆମର ଆଉ ନେକ୍ସଟରେ ଏଇଟା ଷ୍ଟ୍ରିମିଂ ହେବ। ଆଉ ଆଶା କରୁଛି ସମସ୍ତଙ୍କୁ ଏ କଣ୍ଟେଣ୍ଟଟି ବହୁତ ପସନ୍ଦ ଆସିବ। ପ୍ରଥମ ଥର ପାଇଁ ମୁଁ ଗୋଟେ ନୂଆ ଆଟେମ୍ପ୍ଟ ନେଇଛି, ଗୋଟେ ଅରିଜିନାଲ୍ ସାଇକୋ କ୍ରାଇମ୍ ଥ୍ରିଲରକୁ ମୁଁ ତିଆରି କରିଛି।
ସର୍ଟ ଫିଲ୍ମ ହେଉଛି ଅବଷ୍ଟିନେଟ୍ ଏଇଟା actually crime base thriller film ଏଇଟା। ଗୋଟେ ପିଲାର ଲାଇଫ୍ରେ ତା ଚାଇଲ୍ଡହୁଡ଼୍ ନେଇକି ତା ୟଙ୍ଗ ଲାଇଫ୍ ଯାଏ ଭିତରେ ସେ ଗୋଟେ ଜିନିଷ ଭିତରେ ସେ ବାନ୍ଧିକି ରହିଯାଇଛି, ତା ଜିନିଷଟା ସେ ତା ମୁଣ୍ଡରେ ଜିଦି ହେଇଯାଇଛି, ତ ସେ ଯାହା ଚାହୁଁଛି ସେଟା କରୁଛି ସେ। ହିରୋ ଆମର ଅଭିଷେକ ଗିରି, ଯିଏକି ମେନ୍ ଲିଡ୍ ଆଉ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଦେନ୍ ଜ୍ୟୋତ୍ସ୍ନା ରାଣୀ, ଯିଏକି ହିରୋଇନ୍ ଅଛନ୍ତି। ଆଉ ଆକ୍ଟର ମାନେ ଅଛନ୍ତି ବିକାଶ ଗଣେତ୍ରେ, ଓମକାର ଚିନା, ଅନିମେଷ, ଯେଉଁମାନେ କି ମେନ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି ଇଏରେ।
ଯେତେବେଳେ ଆଓ ଟିଭି ଫର୍ମେସନ୍ ହେଇଥିଲା, ଏବେ ତ ସେଟା ଅନାବରଣ ହେଇଛି, ତାର ଆଉ ଗୋଟେ ନୂତନ ସଂସ୍କରଣ ଆସିଛି ଆଓ NXT ହିସାବରେ। କିନ୍ତୁ ଆଓ ନାଁଟା ଇଟସେଲ୍ଫ ତାର ହେଉଛି ଦର୍ଶନ, ତାର ଭିଜନ୍। ଆଓର ଫୁଲ୍ ଫର୍ମ ହେଉଛି ଅଲ୍ ଆବାଉଟ୍ ଅରିଜିନାଲ୍ସ। ଆମର ଭିଜନ୍ ହିଁ ଥିଲା, ମୂଳରୁ ଦର୍ଶନ ହିଁ ଥିଲା, ଆମେ କିଛି ମୌଳିକ କଥାବସ୍ତୁକୁ ନେଇକି ଓଡ଼ିଆ ଦର୍ଶକଙ୍କ ପାଖକୁ ପହଞ୍ଚିବୁ। ୱାର୍ଲଡ ଡିଜିଟାଲ ପ୍ରିମିୟର ହେଉଛି 9 ଏପ୍ରିଲରେ ଏଡା ଦି ଅବଷ୍ଟିନେଟ୍, ଯାହାର କି କଥାବସ୍ତୁ ସମ୍ପୂର୍ଣ୍ଣ ନିଆରା, ମୌଳିକ ଆଉ one of the rarest of the rare crime। ଆପଣ ଯଦି ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ଭିତରକୁ ଯିବେ, ଆପଣ ରିଅଲାଇଜ୍ କରିପାରିବେ what goes into a different kind of crime of this sort। ତ ସେଇଟା ଗୋଟେ କାହାଣୀ, ଗୋଟେ 22 ବର୍ଷର ଜର୍ଣ୍ଣିଟାକୁ ଗୋଟେ ଆମେ 22 ମିନିଟ୍ ଭିତରେ ସୀମିତ ରଖିବାକୁ ଚାହିଁଛୁ। କମ୍ ସମୟ ଭିତରେ ଆମେ ଗୋଟେ ଭରପୁର ମନୋରଞ୍ଜନ ଦେବାକୁ ଚେଷ୍ଟା କରୁଛୁ। 9 ଏପ୍ରିଲରେ ରିଲିଜ୍ ହେଉଛି, ଆଶା କରେ ଦର୍ଶକମାନେ ପସନ୍ଦ କରିବେ।
ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅଭିଷେକ ଗିରି, ବିକାଶ ଗଣତ୍ରା ଓ ଜ୍ୟୋତ୍ସ୍ନା ରାଣୀ ଦାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ଆଜିର ଖବର।